Hello friends, welcome to the Odia Smart Update channel. ଆଜି ଆମେ ଡିସ୍କସନ୍ କରିବା OIII, ARI, ଅମିନ ଏବଂ SFS ଏକ୍ଜାମରେ ଆସିଥିବା ପ୍ରଥମ ଏବଂ ସେକେଣ୍ଡ ସିଫ୍ଟର କିଛି ମେମୋରି ବେସ୍ କୋଶ୍ଚିନ୍ ଏବଂ ସେ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ବେଲ୍ ଆଇକନ୍ରେ ଅନ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ତାକେ ଆପଣମାନେ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଡିସ୍କସନ୍ କରିବା ଜିକେ ଜିଏସ୍ରୁ, ଯେଉଁଟାକି ଆମର ପ୍ରଥମ କୋଶ୍ଚିନ୍ ଆସିଥିଲା ଉତ୍କଳ ସମ୍ମିଳନୀ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସିଥିଲା, ସୁଭଦ୍ରା ସ୍କିମ୍ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଦୁଇଟା କୋଶ୍ଚିନ୍ ଆସିଥିଲା, ନ୍ୟାସନାଲ୍ ପାର୍କ ରିଲେଟେଡ଼ ବି କୋଶ୍ଚିନ୍ ଆସୁଛି, ଆଉ କ୍ଲାସିକାଲ ଡ୍ୟାନ୍ସ, ପାଲା ଡାଇନାଷ୍ଟି ଉପରେ କୋଶ୍ଚିନ୍ ଆସିଥିଲା, କ୍ଲାଇମେଟ୍ ରିଲେଟେଡ଼ ବି କୋଶ୍ଚିନ୍ ଆସିଥିଲା। ଯଦି ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା, ତାହେଲେ ଗୋଟେ କୋଶ୍ଚିନ୍ ଜିକେରେ ଆସିଥିଲା, "Which article is the annual financial statement mention?" ଯେଉଁଟାକି ଆମର ଆର୍ଟିକଲ ନମ୍ବର 112ରେ ମେନସନ୍ ଅଛି ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଉପରେ। ଆଉ ଗୋଟେ କୋଶ୍ଚିନ୍ ଥିଲା, DRDO successfully tested laser guided anti tank missile from? କେଉଁଠି ଆମର ଆଣ୍ଟି ଟ୍ୟାଙ୍କର ମିସାଇଲଟା ଟେଷ୍ଟ ହେଇଥିଲା? ଯେଉଁଟାକି ଆମର ରହୁଛି ଅର୍ଜୁନ ଟ୍ୟାଙ୍କରେ। ଆଉ ଯଦି ଆମେ ଦେଖିବା, ଡିଆରଡିଓର ଫୁଲ୍ ଫର୍ମ ଆମେ ବି ମନେ ରଖିପାରିବା, ଯେମିତିକି Defence Research and Development Organisation। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ଫାଉଣ୍ଡର ଅଫ୍ ପାଲା ଡାଇନାଷ୍ଟି, ଯେଉଁଟାକି ଆମେ ସମସ୍ତେ ଜାଣିଛେ ଗୋପାଲା, ଯିଏକି ଫାଉଣ୍ଡ କରିଥିଲେ ପାଲା ଡାଇନାଷ୍ଟିକୁ। ତ ଆମେ ଯଦି ଦେଖିବା, Pala rulers were followers of Buddhism, ଯେଉଁଟାକି ଆମେ ପାଲା ରୁଲର୍ସ ମାନେ, ପାଲା ଡାଇନାଷ୍ଟିର ରୁଲର୍ସ ମାନେ ଆମର ଫଲୋ କରିଥିଲେ ବୁଦ୍ଧିଜିମ୍କୁ। ଆଉ ଗୋଟେ କୋଶ୍ଚିନ୍ ଥିଲା, Utkal Sammilani found in which state? ଯେଉଁଟାକି ଆମର ଉତ୍କଳ ସମ୍ମିଳନୀ ଫାଉଣ୍ଡ ହେଇଥିଲା ଆମର 1903 ବାଇ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ଫାଉଣ୍ଡ ହେଇଥିଲା 1903ରେ, ଯାହାର ଉତ୍କଳ ସମ୍ମିଳନୀର ମେନ୍ ଅବଜେକ୍ଟ ଯାହା ଥିଲା କି formation of separate Odisha province। ଜିକେର ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ପେନିନସୁଲାର ପ୍ଲେଟ୍ୟୁ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ କ୍ଲାସିକାଲ ଲାଙ୍ଗୁଏଜ ଆମର ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି କ୍ଲାସିକାଲ ଲାଙ୍ଗୁଏଜ ଆମର ଛଅଟାରୁ ଏବେ 11ଟାକୁ ଟ୍ରାନ୍ସଫର୍ ହେଇଛି। ଏବେ ଆମର କ୍ଲାସିକାଲ ଲାଙ୍ଗୁଏଜ 11ଟା। ଆଉ ଫାଷ୍ଟ କ୍ଲାସିକାଲ ଲାଙ୍ଗୁଏଜ ଆମର ହେଉଛି 2004 ମସିହାରେ ଯେଉଁଟା ସ୍ୱୀକୃତି ପାଇଥିଲା ତାମିଲ, ଦେନ୍ 2005 ମସିହାରେ ସାଂସ୍କ୍ରିଟ, ତାପରେ ତେଲୁଗୁ। ବଟ୍ ଓଡ଼ିଆ ଆମର କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ମାନ୍ୟତା ପାଇଥିଲା ଯେଉଁଟାକି 2014ରେ। ତ ମ୍ୟାଥ୍ ସେକ୍ସନ୍ ଯଦି ଦେଖିବା, ଆମର ନର୍ମାଲ ଆଜ୍ ୟୁଜୁଆଲ୍ ଯେମିତି ଆସେ, CISI ଦୁଇଟା କୋଶ୍ଚିନ୍, ପରସେଣ୍ଟେଜର ଗୋଟେ କୋଶ୍ଚିନ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର କୋଶ୍ଚିନ୍ ଆସିଥିଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଗୋଟେ କୋଶ୍ଚିନ୍ ଆସିଥିଲା, ଡିସକାଉଣ୍ଟର ଆସିଥିଲା, ନମ୍ବର ସିଷ୍ଟମର କୋଶ୍ଚିନ୍ ଆସିଥିଲା, ରେସିଓ ଆଣ୍ଡ ପ୍ରପୋର୍ସନ୍ ବି କୋଶ୍ଚିନ୍ ଆସିଥିଲା। ଯଦି ଆମେ ଦେଖିବା ମ୍ୟାଥ୍ ସେକ୍ସନକୁ, CISI ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କ୍ୟାରି କରୁଛି, ଯେଉଁଟାକି ପର ସିଫ୍ଟରେ ଆମର ସବୁଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ଲଗାତାର ଭାବେ ଆସୁଛି। ଆଉ ପାଇପ୍ ଆଣ୍ଡ ସିଷ୍ଟର୍ନ ବି ଦେଖିବା, ନମ୍ବର ସିଷ୍ଟମ, ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆମେ ସ୍କିପ୍ କରିପାରିବାନି। ଓଡ଼ିଆରେ ଆମର ଆସିଥିଲା ପ୍ୟାସେଜ ନର୍ମାଲ ଆସେ, ତାପରେ ରୂଢ଼ି ଓ ଲୋକବାଣୀ ଯେଉଁଟା ଆସେ, ତାପରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଟ୍ରାନ୍ସଲେସନ୍ ବି ଆସେ, ଯେମିତି ଓଡ଼ିଆରେ ଏଗୁଡ଼ା ଆସେ। ତ ଇଂଲିଶରେ ପ୍ୟାସେଜ ଆସୁଛି, ଫିଲ୍ ଇନ୍ the blanks ଆସୁଛି, ଇଡ଼ିୟମ୍ ଫ୍ରେଜେସ୍, ଏରର ଡିଟେକ୍ସନ୍, ଏଗୁଡ଼ା ସବୁ। ରିଜନିଂରେ ଆମର କୋଶ୍ଚିନ୍ ଆସିଥିଲା କୋଡ଼ିଂ ଡିକୋଡ଼ିଂରୁ ବ୍ଲଡ଼ ରିଲେସନ୍, ଯେଉଁଟାକି ଫ୍ୟାମିଲି ଟ୍ରି ଉପରେ ଆସୁଛି, ଏ ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗରୁ ଆସୁଛି, ସିଟିଂ ଆରେଞ୍ଜମେଣ୍ଟ, ଏମିତି କୋଶ୍ଚିନ୍ ଆସୁଛି। ଇଜି ଟୁ ମଡରେଟ୍ ଲେଭେଲର କୋଶ୍ଚିନ୍ ଆସୁଛି। ଆଉ ଏତିକିରେ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଆମକୁ ମିଳିଥିଲା। ଆଉ ତ ସେକେଣ୍ଡ ସିଫ୍ଟରେ ଆମର ଜିକେର କିଛି କୋଶ୍ଚିନ୍ ମିଳିଥିଲା, ଯେଉଁଟାକି ସେକେଣ୍ଡ ସିଫ୍ଟରେ ଆମର କୋଶ୍ଚିନ୍ ଗୋଟେ ଆସିଥିଲା ନ୍ୟାସନାଲ୍ ପାର୍କ ରିଲେଟେଡ଼, ଯେଉଁଟାକି Tadoba National Park is located in which state? ଯେଉଁଟାକି ଆମେ ଜାଣିଛେ ମହାରାଷ୍ଟ୍ର। ସେଇଭଳିଆ କ୍ଲାଇମେଟ୍ ରିଲେଟେଡ଼ ଆମର କୋଶ୍ଚିନ୍ ଆସିଥିଲା। ତାପରେ ସଏଲ୍ ରିଲେଟେଡ଼ ଗୋଟେ କୋଶ୍ଚିନ୍ ଥିଲା, "Which type of soil is mostly suitable for cotton cultivation?" ଯେଉଁଟାକି ଆମେ ଜାଣିଛେ ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍ ଆମେ ତାକୁ କୁହାଯାଇପାରିବ। ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍ ବା କଟନ୍ ସଏଲ୍ ଆମେ ବି କହିପାରିବା। ବ୍ଲାକ୍ ସଏଲ୍ ଫର୍ମ ହୁଏ ବାଇ ଦ ଲାଭା ଫ୍ଲୋଜ୍।
ସେଇଭଳି ଆମେ ବି କିଛି ରିଲେଟେଡ଼ କୋଶ୍ଚିନ୍ ଦେଖିପାରିବା। ଆଲୋଭିଆଲ ସଏଲ୍ ବା ଲୋମି ସଏଲ୍, ଯେଉଁଟାକି ପେଡି କଲ୍ଟିଭେସନ୍ ପାଇଁ ମୋଷ୍ଟଲି ସୁଇଟେବୁଲ୍ ହୁଏ, ପେଡି ବା ଧାନ ଚାଷ ପାଇଁ। ଆଉ ଆମେ ଯଦି ଦେଖିବା, old alluvial soil is known as Bhangar, ଯେଉଁଟାକି ଲେସ୍ ଫର୍ଟାଇଲ୍ ଥାଏ ଯେଉଁ ମୃତ୍ତିକାଟା। ଆଉ new alluvial soil is known as Khadar, ଯେଉଁଟାକି ହାଇଲି ଫର୍ଟାଇଲ୍ ଥାଏ। ରେଡ୍ ସଏଲ୍ ବି ଆମେ ଦେଖିପାରିବା, ଯେଉଁଟାକି ରେଡ୍ ଦେଖାଯାଏ due to the presence of iron oxide. ତ ଆଉ ଗୋଟେ କୋଶ୍ଚିନ୍ ଥିଲା, Article 18 of the Constitution deals with the। ଆମେ ଜାଣିଛେ କି ଆର୍ଟିକିଲ୍ 14ରୁ 18 ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ଆର୍ଟିକିଲ୍ 18 ଥିଲା ଗୋଟେ ଆମର ଆବଲିସନ୍ ଅଫ୍ ଟାଇଟେଲ୍ ଆମର ଇଏ କରିପାରିବ। ତାପରେ ଆର୍ଟିକିଲ୍ ଆମେ ବି ଯଦି ମନେ ରଖିପାରିବା, କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ବି ଆମେ ମନେ ରଖିପାରିବା, ଯେମିତି ଲଗାତାର ଭାବରେ ଆମର RI ଅମିନ ଏକ୍ଜାମରେ ଆସୁଛି ପ୍ରତି ସିଫ୍ଟରେ। ସେଭଳି ମନି ବିଲ୍ ବି 110, ଆମର ମନି ବିଲ୍ 110ରେ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, the 61 1th Constitution amendment reduce the voting age from 21 year to 18 years. ସେଇଟା ଆମର କେଉଁ ଇୟର୍ରେ ହେଇଥିଲା? 61 ଆମେଣ୍ଡମେଣ୍ଟ 1989 ମସିହାରେ ହେଇଥିଲା ଆମର। ସେଇଭଳି ଆମେ ବି ଯଦି ମନେ ରଖିପାରିବା, ଓଡ଼ିଶା ଟୁ ଓଡ଼ିଶା ହେଇଥିଲା ଆମର 2011ରେ ହେଇଥିଲା। ସେଭଳି ବୁକ୍ ଆଣ୍ଡ ଅଥରରୁ ବି କୋଶ୍ଚିନ୍ ଆମର ଆସୁଛି। ତ ବୁକ୍ ଆଣ୍ଡ ଅଥରରୁ ଗୋଟେ କୋଶ୍ଚିନ୍ ଆସିଥିଲା, Wings of Fire is written by, ଯେଉଁଟାକି ଆମର APJ Abdul କଲାମରୁ, APJ Abdul Kalam ଲେଖିଥିଲେ। ସୋ ଏଇଭଳି ଭାବରେ ଆଜି ଆମେ ଡିସ୍କସନ୍ କଲେ ଆଜିର ଆସିଥିବା ପ୍ରଥମ ଏବଂ ସେକେଣ୍ଡ ସିଫ୍ଟର କିଛି ମେମୋରି ବେସ୍ କୋଶ୍ଚିନ୍ ଏବଂ ସେ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆମେ ଡିସ୍କସନ୍ କଲେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି।